୧୯୯୭ ମସିହା ମାଟ୍ରିକ ବ୍ୟାଚର ବନ୍ଧୁ ମିଳନ ମହୋତ୍ସବ ମଦନପୁର ମହାବୀର ହାଇସ୍କୁଲରେ ମହାସମାରୋହରେ ପାଳିତ। ପଟ୍ଟାମୁଣ୍ଡାଇ ବ୍ଲକର ସଂସାରଫଳ ପଞ୍ଚାୟତ ଅଧୀନରେ ମଦନପୁର ମହାବୀର ହାଇସ୍କୁଲ ଥିବା ବେଳେ ସେପଟେ ରାଜନଗର ବ୍ଲକର ବନ୍ଧପଡା ଗ୍ରାମ ପଞ୍ଚାୟତରେ ମଧ୍ୟ କିଛି ପରିମାଣରେ ସଂଯୋଗ ଅଛି ବୋଲି ଯାହା ବିଶେଷ ସୂତ୍ରରୁ ଖବର ନେବାରୁ ଯାହା ଜଣାପଡିଛି। ତେବେ ସ୍ୱତନ୍ତ୍ର ଭାବେ ମଦନପୁର ମହାବୀର ହାଇସ୍କୁଲ ୧୯୯୭ ମସିହା ମାଟ୍ରିକ ବ୍ୟାଚର ଛାତ୍ର ଛାତ୍ରୀମାନଙ୍କ ପକ୍ଷରୁ ବନ୍ଧୁ ମିଳନ ମହୋତ୍ସବ ଓ ଗୁରୁ ପୂଜନ କାର୍ଯ୍ୟକ୍ରମ ସମାରୋହରେ ଅନୁଷ୍ଠିତହୋଇଯାଇଛି। ତେବେ ହାଇସ୍କୁଲ ୧୯୯୭ ମସିହା ମାଟ୍ରିକ ବ୍ୟାଚର ପୁରାତନ ଛାତ୍ର ଛାତ୍ରୀ ଙ୍କ ବନ୍ଧୁ ମିଳନ ଓ ଗୁରୁ ପୂଜନ କାର୍ଯ୍ୟକ୍ରମ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ଛାତ୍ର ଛାତ୍ରୀମାନେ ଗୁରୁଙ୍କୁ ସମ୍ମାନ ସହ ପାଛୋଟି ଆଣିଥିଲେ। ଗୁରୁ ବନ୍ଦନା ଗାନ କରିବା ସହିତ ପୂଜାର୍ଚ୍ଚନା କରି ଆଶୀର୍ବାଦ ଭିକ୍ଷା କରିଥିଲେ। ବହୁତ ବର୍ଷ ପରେ ବନ୍ଧୁମାନେ ପରସ୍ପର ପରସ୍ପର ସହ ସାକ୍ଷାତ ହେଉଥିବାରୁ ଭାବ ଆଦାନ ପ୍ରଦାନ କରିଥିଲେ। ସ୍କୁଲ ଜୀବନକୁ ମନେ ପକାଇ ବେଶ କିଛି ସମୟ ଭାବ ବିହ୍ୱଳ ହୋଇପଡ଼ିଥିଲେ। ସଭା ଆରମ୍ଭରେ ଛାତ୍ର ଛାତ୍ରୀମାନେ ଯଦି କେହି ଜଣେ ଆମ ଭିତରୁ ଅସୁବିଧାରେ ପଡ଼େ, ତେବେ ସମସ୍ତେ ସାହାଯ୍ୟର ହାତ ବଢ଼ାଇବେ ବୋଲି ଗୁରୁଙ୍କୁ ସାକ୍ଷୀ ରଖି ସଂକଳ୍ପ ନେଇଥିଲେ। ରାଜେଶ କୁମାର ରାଉଳ ଓ ମହେଶ୍ୱର ମଇ, ପ୍ରଶାନ୍ତ କୁମାର ରାଉତଙ୍କ ଅବର୍ତ୍ତମାନରେ ସମସ୍ତେ ନୀରବ ପ୍ରାର୍ଥନା କରିବା ସହିତ ଶୋକ ବ୍ୟକ୍ତ କରିଥିଲେ। ଆଗାମୀ ବର୍ଷ ଠିକ୍ ଏହି ଦିନରେ ପୁଣି ଛାତ୍ର ଛାତ୍ରୀମାନଙ୍କ ମଧ୍ୟରେ ଦ୍ୱିତୀୟ ଥର ପାଇଁ ବନ୍ଧୁ ମିଳନର ପର୍ବ ହେବ ବୋଲି କିଛି ବନ୍ଧୁ ବକ୍ତବ୍ୟ ରଖିଥିଲେ। ୧୯୯୭ ମସିହା ମାଟ୍ରିକ ବ୍ୟାଚର ଛାତ୍ର ଛାତ୍ରୀ ଙ୍କ ବନ୍ଧୁ ମିଳନ ମହୋତ୍ସବ ଓ ଗୁରୁ ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ। ୧୯୯୭ ମସିହା ମାଟ୍ରିକ ବ୍ୟାଚର ପୁରାତନ ଛାତ୍ର ଛାତ୍ରୀ ଙ୍କ ବନ୍ଧୁ ମିଳନ ଓ ଗୁରୁ ପୂଜନ କାର୍ଯ୍ୟକ୍ରମ ବିଦ୍ୟାଳୟ ସଭାଗୃହ ପରିସରରେ ଅନୁଷ୍ଠିତ ହୋଇଯାଇଛି। ତେବେ ଆଜିର ଏହି 28 ବର୍ଷ ପରେ ଯେଉଁ ବନ୍ଧୁ ମିଳନର ପର୍ବ ସଭା କାର୍ଯ୍ୟକ୍ରମକୁ ମଞ୍ଚ ପରିଚାଳନା କରୁଥିଲେ ଯୁବ ସାମ୍ବାଦିକ ଅନିରୁଦ୍ଧ ସେଠୀଙ୍କ ସହିତ ସଭାକୁ ସହଯୋଗ କରିଥିଲେ ଛାତ୍ର ବନ୍ଧୁ ଗାଲେଖ ଚନ୍ଦ୍ର ସାହୁ, ଧୀରେନ୍ଦ୍ର କୁମାର ମହାନ୍ତି, ପ୍ରମୋଦ କୁମାର ସାହୁ, ସଞ୍ଜୟ କୁମାର ଦାସ, ସୁରେଶ କୁମାର ସାହୁ, ଚନ୍ଦ୍ରକାନ୍ତ ବେହେରା, ସୁଭାଷ ଚନ୍ଦ୍ର ସାହୁ, ସୁମନ୍ତ ମହାରଣା, ପ୍ରମୋଦ କୁମାର ପ୍ରଧାନମାନଙ୍କ ସହିତ ଛାତ୍ରୀ ସାଙ୍ଗମାନେ ହେଲେ ମମତା ନାଥ, ଜାନକୀ ଲତା ପଲେଇ, ସରସ୍ୱତୀ ରାଉତ, ଦୀପ୍ତିମୟୀ ପ୍ରଧାନ, ବିଭାସିନୀ ପଣ୍ଡା ପ୍ରମୁଖ ବନ୍ଧୁ ମିଳନ ମହୋତ୍ସବ ଓ ଗୁରୁ ପୂଜନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ବିଗତ 28 ବର୍ଷ ପରେ ଛାତ୍ର ଓ ଛାତ୍ରମାନଙ୍କର ସହ ପରିବାରଙ୍କୁ ସାମିଲ ହୋଇଥିବା ସହିତ ନୈଶ ଭୋଜିର ସୁବନ୍ଦୋବସ୍ତ ହୋଇଥିଲା। ସମସ୍ତ ପୁଅ ଓ ଝିଅ ସାଙ୍ଗମାନେ ନିଜର ପରିବାରଙ୍କୁ ନେଇ ମିଳିମିଶି ବହୁ ଆନନ୍ଦ ଉଲ୍ଲାସରେ ଭୋଜି ଖାଇଥିଲେ। ଶେଷ ପର୍ଯ୍ୟାୟରେ ଏକ ଅଭୁଲା ସ୍ମୃତି ହୋଇ ରହିଲା ଭଳି ଲାଗିଲା ସମସ୍ତ ଛାତ୍ର ଓ ଛାତ୍ରୀମାନଙ୍କ ନିମନ୍ତେ ଚିରକାଳ ପାଇଁ get together party. Bye bye, 2025 ମସିହାକୁ ବିଦାୟ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସଠିକ୍ ଖବର।